ବନ୍ଧୁଗଣ, ନମସ୍କାର। ଆଜ୍ ଆମର୍ ଦେଶ ଓଡ଼ିଶାରେ ଅନେକ ଦିନ ଗୋଟେ ସରକାର ଶାସନ କଲେ, ସରକାରର ପରିବର୍ତ୍ତନ ହେଲା, ବ୍ୟକ୍ତିର ପରିବର୍ତ୍ତନ ହେଲା, କିନ୍ତୁ ଆମର ଯେନ୍ କୃଷି ନୀତି ଅଛେ ତାର କୌଣସି ପରିବର୍ତ୍ତନ ନାଇଁ ହେଲା। ଆମେ ଆଶା କରିଥିଲୁ ନୂଆ ସରକାର ହେଲେ ଧାନ 3100 ଟଙ୍କାରେ ବିକମୁ, ଆମର ଚାଷୀମାନଙ୍କର ମେରୁଦଣ୍ଡ ସବଳ ହେବା, ଇ ଆଶା ନେଇକରି ଆମେ ଅନେକ ଦିନ ଥିଲୁ। କିନ୍ତୁ ଦେଖ୍ବାକେ ମିଲୁଛେ ସରକାର ସିନା ପରିବର୍ତ୍ତନ ହେଇଗଲା, କିନ୍ତୁ ସରକାର ଯେନ୍ ନୀତି କରିଥିଲେ ତାର ଉପରେ ଆଉର୍ କିଛି ସରକାର ନୀତି ଲଦିଦେଲେ। ବନ୍ଧୁଗଣ, ପହଲା ତ ଟୋକନ ବିଭ୍ରାଟ ସୃଷ୍ଟି ହେଲା। ସରକାର ଆଇନ ଗୁରୁଦୁ ବନେଇଛନ୍, କିନ୍ତୁ ତାକର ଆଇନକେ ସେ ନିଜେ ଖିଲାପ କରୁଛନ୍। ଆପଣମାନେ ଦେଖୁନ୍, ବରଗଡ଼ ଜିଲ୍ଲାରେ ଯେତ୍କି ବି ମଣ୍ଡି ଅଛେ, ଯେତ୍କି ବି ଫ୍ୟାକ୍ସ ଖୋଲା ହେଇଛେ, ସରକାର ଯେତ୍କି ଭିତ୍ତିଭୂମି ଦରକାର ଆଜ କୌଣସି ଠାନେ ବି ନାଇଁନ। ସାଧା ପଡ଼ିଆ ଉପରେ, ଖୋଲା ପଡ଼ିଆ ଉପରେ ହଜାର ହଜାର ବସ୍ତା ଧାନ ପଡ଼ି ରହେବା। ସରକାର ନୀତି ଅଛେ, ପ୍ରତ୍ୟେକ ମଣ୍ଡିରେ ଛାଉଣି ଆବଶ୍ୟକ ଅଛେ, ପ୍ରତ୍ୟେକ ମଣ୍ଡିନ ଚାଷୀମାନଙ୍କର ବସବାର୍ ଲାଗି ଘର, ପିଇବାର୍ ଲାଗି ପାଏନ୍, ଲାଟ୍ରିନ୍, ବାଉଣ୍ଡରୀ, ଏସବୁ ବ୍ୟବସ୍ଥା ସରକାରର ନୀତିରେ ଅଛେ। କିନ୍ତୁ ତାକର ନୀତିକେ ସରକାର ପାଳନ ନି କରନ୍। କେବଳ ଚାଷୀର ଉପରେ ଯେନ୍ ନୀତି ଅଛେ, ଚାଷୀର ଉପରେ ଯେନ୍ ପ୍ରକାର ଆଇନ କାନୁନ ଲଦୁଛନ୍, ଏଟା କଡ଼ାକଡ଼ି ପାଳନ କରବାର୍ ଲାଗି ସରକାର ଆଗ୍ରହ ପ୍ରକାଶ କରୁଛନ୍। ଇନୁ ଆମେ ଅନୁଭବ କରୁଛୁଁ ଇଏ ସରକାର ପରିବର୍ତ୍ତନ ହେଇଗଲା ପରେ ଆଇନର ଭେଲ ପରିବର୍ତ୍ତନ ହେବା କାଁ ବୋଲିକରି, କିନ୍ତୁ ଆଇନର କୌଣସି ପରିବର୍ତ୍ତନ ହେଇ କେବଳ ବ୍ୟକ୍ତିର ପରିବର୍ତ୍ତନ ହେଇଛେ। ଶାଗୁଆ ଥିଲା, ଆଜ୍ ଗେରୁଆ ହେଲା, ରଙ୍ଗର ପରିବର୍ତ୍ତନ ହେଇଛେ, କିନ୍ତୁ ଯେନ୍ ସରକାରୀ ନୀତି ଥିଲା ତାର ପରିବର୍ତ୍ତନ ହେବାର ଜରୁରୀ ଅଛି। DLPC meeting ହେସି। ଆଗର ସରକାର ତ କମ୍ ସେ କମ୍ ଚାଷୀମାନଙ୍କୁ ଡାକୁଥିଲେ, ଚାଷୀ ନେତାମାନଙ୍କୁ ଡାକୁଥିଲେ DLPC ମିଟିଂରେ ଅଂଶଗ୍ରହଣ କରବାର୍ ଲାଗି। କିନ୍ତୁ ଇ ନୂଆ ସରକାର ହେଲା, ନୂଆ ନୀତି ଗୁଡ଼ିଏ ପରିବର୍ତ୍ତନ କଲେ ଯେ ଚାଷୀର ଲାଗି ଆଇନ ପରିବର୍ତ୍ତନ କରାହେବା, ଚାଷୀର ଲାଗି ମାନ ନିର୍ଦ୍ଧାରଣ କରାହେବା, କିନ୍ତୁ ଚାଷୀକେ ଉପସ୍ଥିତ ରହା ନି ହୁଏ। ଆଜି ଆପଣମାନେ ଦେଖୁଥିବେ ସୋନପୁରର ଅବସ୍ଥା, ଯେନ୍ ପ୍ରକାର ପୋଲିସ ଲଗାଇ କରି ପ୍ରଶାସନିକ ଅଧିକାରୀମାନେ ଆର୍ ତାକର ଜନପ୍ରତିନିଧିମାନେ ସବ୍ କଲେକ୍ଟର ଅଫିସ୍ ଉପରେ ଯେନ୍ ମିଟିଂ କରୁଥିଲେ, ଆଉ ଚାଷୀମାନେ ସେନ୍କେ କହେବାର୍ ଲାଗି, ତାଙ୍କର ଅସୁବିଧା ଜଣାବାର୍ ଲାଗି ଗଲା ପରେ ସେନେ ପୁଲିସ ଲଗେଇକରି ସେମାନଙ୍କୁ କେନ୍ତା ସେନୁ ଖେଦି ଦିଆହେଇଛି। ଇଟା ନୂଆ ସରକାରର ନୂଆ ନୀତି ଏ। ବନ୍ଧୁଗଣ, ଯଦି ସରକାର ସତେ ଯଦି ଅନ୍ନଦାତା ବୋଲି ଚିନ୍ତା କରୁଛନ୍ ଚାଷୀମାନଙ୍କୁ ଆଉ ନୀତିକେ ପରିବର୍ତ୍ତନ କରି ସୁରୁଖୁରୁ ଭାବରେ ଧାନ କିଣିବାର୍ ଲାଗି ଚେଷ୍ଟା କରୁଛନ୍, ଏ ନୀତିର ପରିବର୍ତ୍ତନ ହଉ। ଯେନ ବି ଚାଷୀମାନଙ୍କର ମିଟିଂ ହଉଛେ, ଚାଷୀମାନଙ୍କୁ ପ୍ରତିନିଧିତ୍ୱ କରବାର୍ ଲାଗି ସୁଯୋଗ ଦିଆ ହଉ। ଚାଷୀମାନଙ୍କର ପ୍ରତିନିଧିମାନେ ସେନ ରହିବେ, ଜନପ୍ରତିନିଧିମାନେ ରହିବେ, ଆଉ ଅଫିସରମାନେ ରହିକରି ଯେନ୍ ଆଇନ କାନୁନ ପରିବର୍ତ୍ତନ କରବାର ବନାବାର ଅଛି, ତାର ନୀତି ନିର୍ଦ୍ଧାରଣ କରବାର ଅଛି, ତାର ବ୍ୟବସ୍ଥା କରାହଉ। ତାପରେ ଯେ ସୁଧୁରିବା। ମଣ୍ଡି ବ୍ୟବସ୍ଥା ଯେନ୍ ଚିନ୍ତା କରୁଛନ୍ ଆର୍ କହୁଛନ୍, ସେଥିର୍ ଲାଗି ପ୍ରତ୍ୟେକ ମଣ୍ଡିନ ମଣ୍ଡି ଭିତ୍ତିଭୂମିକେ ସୁଦୃଢ଼ କରାହଉ। ଯାହା ଯାହା ସରକାର ଯେନ୍ ଆଇନ ବନେଇଛନ୍ ତାର ଆଇନକେ ନିଜେ ପାଳନ କରୁନ୍। ଆଉ ତାପରେ ଯେ ଯେନ୍ ଧାନ ଘିନା ବିକା କରବାର୍ ଲାଗି, କଟନୀ ଚଟନି କରବାର୍ ଲାଗି, ଯେନ୍ ପ୍ରକାର ଧାନକେ, ଚାଷୀର ଧାନକେ ଇଟା କରବାର୍ ଲାଗି, ସଫା କରବାର୍ ଲାଗି ମେସିନ୍ ଆଣିକରି, ଆନାଲାଇଜର୍ ମେସିନ୍ ଆଣିକରି ରଖିଛନ୍, ସେଟାକେ ପ୍ରୟୋଗ କରୁନ୍। ତାକର୍ ନିୟମକେ ତପନେ ପାଳନ କରୁନ୍, ତାପରେ ଚାଷୀ ଉପରେ ସେଟାକେ ଲଦି ଦଉନ୍।